ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଆଜି ହେଉଛି ଗୁରୁବାର, ଆଉ ଗୁରୁବାରରେ ତ ସକାଳୁ ଉଠିକି ଗାଧେଇ ପାଧେଇ ପୂଜା ସାରି ସାରିଲେଣି। ପୂଜା ସାରିକି ଆମର ବ୍ରେକଫାଷ୍ଟ ବି ସରିଗଲାଣି। ଧନୀକୁ ଖୁଆଇ ଦେଇକି ଧନୀ ଗାଧେଇକି ଶୋଇପଡ଼ିଛି, ଆଉ ମୁଁ ଏଠିକି ପଳେଇ ଆସିଛି ରୋଷେଇ ଘରକୁ ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଉ ମୁଁ ଭାତ ରୋଷେଇ ସାରିଦେଇଛି। ଆଉ ଖାଲି ଆଜି ସରି, ଛୁଇଁ ଆଳୁ ଆଉ ଟମାଟୋକୁ ସୋରିଷ ବେସର ଦେଇକି ଭଜା କରିବା। ଆଉ ସେଥିପାଇଁ ମୁଁ ଏଠି ମସଲା ବି ରେଡ଼ି କରିଦେଇଛି। ଆଉ ଏଠି ଛୁଇଁକୁ ଏମିତି ଲମ୍ବା ଲମ୍ବା କରିକି, ଆଳୁକୁ ବି ସେମ୍ ସାଇଜ୍ରେ କାଟି ଦେଇଛି। ଟମାଟୋ ଗୋଟେ କାଟିଛି, ଆଉ ସେକୁ ଏବେ ଭାଜିବା। ଆଉ ଗୋଟେ ଏଠି ଆମର ଗୋଟେ ଛୁଇଁ ବଳିଗଲା, ତାକୁ ମୁଁ ରଖିଦେଇଛି। ଆଉ ଏତିକି ଛୁଇଁ କାଟିଛି। ଏପଟେ ତେଲ ତାତିଗଲାଣି। ତ ଫାଷ୍ଟ ଲଙ୍କା ଦେଇଦେବା, ଶୁଖିଲା ଲଙ୍କା ଛୋଟ ଖଣ୍ଡେ ଦେଇଛି, ସୋରିଷ, ସୋରିଷ ଟିକେ ଚଟପଟ ଚଟପଟ ହେଲା ପରେ ପିଆଜ, ଡାଇରେକ୍ଟ ପିଆଜ ଭାଜିବା ପାଖରେ ମୁଁ ଦେଖାଉଥିଲି, ଡାଇରେକ୍ଟ ଆସିକି ତରକାରୀ ଆମର ହେଇଗଲାଣି, ଛୁଇଁ ଆଳୁ ଟମାଟୋ ତରକାରୀ। ଆଉ ଏଠି ଅଳ୍ପ ଟିକେ ଭଜା ବି ରଖିଦେଇଛି, ଛୁଇଁ ଆଳୁ ଭଜା ବାହାର କରିଦେଇଛି ପଖାଳ ସହିତ ଖାଇବା ପାଇଁ। କାହିଁକିନା ଗୋଟେ କାମ କରିବାକୁ ମୁଁ ପଳେଇଲି ଆଉ ରେକର୍ଡ଼ିଂ ଫେକର୍ଡ଼ିଂ କିଛି କରିପାରିଲିନି ତରତରରେ। ଆଉ ରୋଷେଇ ଆମର ସରିଗଲା, ଛୁଇଁ ଭଜା ସରି ଛୁଇଁ ତରକାରୀ ହେଇଗଲା। ମୁଁ ଦେଖାଉଛି। ଆଚ୍ଛା, ଫୁଟି ବି ଗଲାଣି ପାଣି, ଗ୍ୟାସ୍ ଅଫ୍ କରିଦେବା। ଆମର ଛୁଇଁ ଆଳୁ ଭଜା ସରିଲା, ତରକାରୀ ବି ସରିଲା। ଆଉ ଧନୀ ଶୋଇକି ଉଠି ପାରିଲାଣି। ଧନୀ ଏବେ କହୁଛି ପାଠ ପଢ଼ିବ। ଧନୀକି ଟିକେ ପାଠ ପଢ଼ିବା। ଚାଲ ଧନୀ। ଧନୀ ଆଜି କଲରିଂ ପଢ଼ିବ, ସବୁ କଲର୍ ଜାଣିବ ଆଜି। ଧନୀ ଆଜି ସବୁ କଲର୍ ପଢ଼ିବ। ଧନୀ ଏଇଟା ଆର୍ଟ ଆଣ୍ଡ କଲର୍ ବୁକ୍ ପଢ଼ିବ ରେ, ଆର୍ଟ ଆଣ୍ଡ କଲର୍ ବୁକ୍। ଏଇଠି ପଢ଼ିବ ଧନୀ। ଗୋଡ଼ ଲମ୍ବାନ୍ତିନି, ଚେକା ମାଡ଼ିକି ବସ। ଧନୀ ସବୁ ଏଇଠି ପଢ଼ିବ। ହାତ ମାର ଧନୀ, ପେନସିଲ୍ ହାତ ମାର। ହଁ, ରେଡ୍, ଗ୍ରୀନ୍, ଏଇ ତ ଏଇଟା ରେଡ୍। ମୁଣ୍ଡ କାଢ଼, ମୁଣ୍ଡ କାଢ଼। ହଁ, ଏଇଟା ରେଡ୍ କହିଦେ। ରେଡ୍ ଧନୀ କହିଦେ। Green, blue, yellow, orange କହିଦିଅ। Purple, brown, black କହିଦିଅ। Black, black, black. ହଁ।
ବାବା।
ବାବା ଆସିନେ କହିବୁ ପଢୁଛୁ କ'ଣ। ସର୍କଲ କହିଦିଅ ଜୋର ପାଟେ, ସର୍କଲ।
କୋକୋ।
ହଁ, square, oval, triangle, rectangle କହିଦିଅ, ରେକ୍ଟାଙ୍ଗଲ। ହଁ, ଡାଇମଣ୍ଡ କହିଦିଅ, ଡାଇମଣ୍ଡ। ହଁ, ଡାମ ଡାମ ଡାମ, ସବୁ ସବୁ ସବୁ। ଆଉ ଥରେ ପଢ଼ିଦିଅ ଧନୀ। ଧନୀ, ଏଇଟା କ'ଣ ଲେଖା ହେଇଛି କହିବ ସବୁ। Red, green, blue, yellow, orange, purple, brown, black. ଆଉ ଥରେ କହିବ ଧନୀ, ଆଉ ଥରେ କହିବ। Red, green, blue. ଜୋର ପାଟେ, ଜୋର ପାଟେ, ଜୋର ଜୋର ପଢ଼। Yellow, orange, purple, brown, black. କରିଦେଇ ସାରିଲାଣି ରେ ଧନୀ। କେତେବେଳେ ଏତେ ପାଠ ସବୁ ପଢ଼ିଲା? ସବୁ ପବନରେ ଉଡ଼ି ଉଡ଼ି ଯାଉଛି। ଏଇଟା କ'ଣ ଧନୀ? ଏଇଟା କ'ଣ? ଏଇଟା କ'ଣ? ବେଲୁନ କହିଦିଅ, ବେଲୁନ। ଏବେ ସବୁ ଡୋମେଷ୍ଟିକ୍ ଆନିମାଲ ପଢ଼ିବ ଧନୀ। ପଢ଼ିଦିଅ, ପଢ଼ିଦିଅ। Cow, Dog, Goat, Ox, Horse, Yak, Pig, Sheep, Cat, Camel, Donkey, Rabbit.
Cow. Dog. Goat. Ox. Horse. Yak. Pig. Sheep. Cat. Camel. Donkey. Rabbit.
ସବୁ ଡୋମେଷ୍ଟିକ୍ ଆନିମାଲ। ଧନୀ କହିବ, କାଉ ମାନେ କ'ଣ?
Hama.
ହଁ, ଡଗ୍ ମାନେ କହିଦିଅ। ଡଗ୍ ମାନେ କ'ଣ?
ଛେଳି।
ହଁ।
କହିଦେ, କହିଦେ, କହିଦେ। ହଁ, ଡଗ୍ ମାନେ କ'ଣ? କୁକୁର। କହିଦେ। ହଁ, ଗୋଟ୍ ମାନେ? ଛେଳି। ହଁ, ଅକ୍ସ ମାନେ? ଅକ୍ସ ମାନେ ବଳଦ। ହର୍ସ ମାନେ? ୟାକ୍ ମାନେ? ଚମରି ଗାଈ। ପିଗ୍ ମାନେ ଘୁଷୁରୀ। ସିପ୍ ମାନେ? ମେଣ୍ଢା। ଏରେ ଜାଣିଛି ରେ। କ୍ୟାଟ୍ ମାନେ? କ୍ୟାଟ୍ ମାନେ କ'ଣ? ବିରାଡ଼ି। ହଁ, କ୍ୟାମେଲ ମାନେ? ହଁ, ଏ ତ କ୍ୟାମେଲ ମାନେ ଓଟ। ଡଙ୍କି ମାନେ? ଗଧ। ରାବିଟ୍ ମାନେ ଠେକୁଆ। ସବୁ ଡୋମେଷ୍ଟିକ୍ ଆନିମାଲ ଗଲା। ଏବେ ଧନୀ ପଡ଼ିବ ୱାଇଲ୍ଡ ଆନିମାଲ। ହଁ, ହାତୀ କାଇଁ? ହାତୀ କାଇଁ? ଏଲିଫ୍ୟାଣ୍ଟ ମାନେ କ'ଣ? ହାତୀ। ଟାଇଗର ମାନେ ବାଘ। ଲାୟନ ମାନେ ସିଂହ। ଡିଅର ମାନେ ହରିଣ। କହିଦିଅ। ହଁ, ଏବେ ଟାଇମ୍ ଆସିକି 5:30 ହେଲାଣି ଆଉ ସମସ୍ତେ ଶୋଇକି ବି ଉଠି ସାରିଲେଣି। ଆଉ ଏବେ ମୁଁ ଭାବୁଛି ଗୋଟେ ଗଛ ଆଣିକି ଲଗେଇବା। ଦେଖାଉଛି କି ଗଛ, ମନି ପ୍ଲାଣ୍ଟ। ମୁଁ ଆଜି ଦେଖିଲି ୟୁଟ୍ୟୁବରୁ ଯେ ମନି ପ୍ଲାଣ୍ଟକୁ ପାଣିରେ ବି ତା'ର ଚାରା, ସରି, ଗଛକୁ ମାନେ ବଢ଼େଇ ହୁଏ। ଆଗେ ପତ୍ରକୁ ଆଣିକି ମାନେ ଚେର କରିବା ପାଇଁ ହେଲେ ପାଣିରେ ରଖିଲା ପରେ କିଛି ଦିନ ଚେର ହେଇଯାଏ। ତ ମୁଁ ଭାବିଲି ଦେଖିବା ହେବ କି ନାହିଁ। ଯଦି ସତ ହେଲା ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଏଠି ଗୋଟେ କାଚ ବୋଟଲ ନେଇଛି ଆଉ ତଳକୁ ଯାଇକି ମନି ପ୍ଲାଣ୍ଟ କିଛି ଆଣିବା ଆଉ ଏଥିରେ ରଖିବା। ତଳକୁ ଯାଇକି ମୁଁ ଗୋଟେ ଏଡ଼ିକି ବଡ଼ ଡାଳ ଖଣ୍ଡେ ଆଣିଛି ଆଉ ପତ୍ର ଗୁଡ଼ା ଟିକେ ଅସନା ହେଇଯାଇଛି, ତାକୁ ଟିକେ ଧୋଇଦେବା ଆଉ ଛୋଟ ଛୋଟ ପିସ୍ କରି କାଟିବା। ଆଉ ପତ୍ର ଗୁଡ଼ାକ ସବୁ ମୁଁ ଏମିତି ଏମିତି କାଟି ଦେଇଛି ଛୋଟ ଛୋଟ କରିକି। ତାକୁ ଏବେ ଧୋଇଦେବା ପତ୍ରକୁ ସବୁ। ତ ଏଠି ପତ୍ର ଗୁଡ଼ା ସବୁ ଧୋଇ ଦେଇଛି। ଏବେ ମୁଁ ଏଇଟାକୁ ବାନ୍ଧି ଦେଇଛି ଏବେ ଏଇଠି। ତ ଏଇଠି ମନି ପ୍ଲାଣ୍ଟର ପତ୍ର ଗୁଡ଼ାକୁ ସବୁ କାଟିକି ଛୋଟ ଛୋଟ କରିକି ଏମିତି ବାନ୍ଧିକି ସାଇଜ୍ କରିକି ଏଇ କାଚ ବୋଟଲ ଭିତରେ ଭରି ଦେଇଛି। ଆଉ ତାକୁ ଡେଲି ମୋତେ ଗୋଟେ ଦିନ ହେଉ କିମ୍ବା 2 ଦିନରେ ପାଣି ଚେଞ୍ଜ କରିବାର ଅଛି। ଦେଖିବା ସେ ଚେର ଆସୁଛି କି ନାହିଁ। ଯଦି ଆସିଲା ତ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବା। ତାପରେ ଗଛଟାକୁ ଲଗେଇବା। ତେବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ନା, ତ ଖରା ବି ଆସିବାର ନାହିଁ। ମୁଁ ଭାବୁଛି ଏଇଠି ରହିଥାଉ ଗଛଟା, ବାହାରୁ ଟିକେ ଭଲ ପବନ ଫବନ ବାଜିବ। ମୁଁ ପାଣି ବୋଟଲରେ ଯେତିକି ଦେଇଛି, ଲାଗୁଛି ଯେ ତାର ଯେଉଁ ଟିକେ ଟିକେ ଡାଳ ରହିଥିଲା ଗଛ ପତ୍ର ସହିତ ଲାଗିକି, ସେଗୁଡ଼ା ସବୁ ପାଣିରେ ବୁଡ଼ିଛି। ତ ଏତିକି ତାର ଠିକ୍ ଦେଇଛି, ମୁଁ ଭାବୁଛି ସେତିକି ଠିକ୍ ଅଛି। ମୁଁ ଭାବୁଛି ନିହାତି ଚେରଟା ଆସିବ। ଗଛର ଦେଖାଯାଉ କେତେ ଦିନ ପରେ ୟାର ଚେର ଆସୁଛି। ଟାଇମ୍ ଆସିକି 10ଟା ବାଜିଗଲାଣି ଆଉ ତା ଭିତରେ ଧନୀକୁ ଖାଇବାକୁ ଦେଇକି ସମସ୍ତେ ଖାଇସାରିଲେଣି, କେବଳ ମୁଁ ଖାଇନି। ମୁଁ ଭାବୁଛି ଆଜି ଟିକେ କ୍ଷୀର ମୁଢ଼ି ଖାଇବା, ସେଥିପାଇଁ ଏଠି କ୍ଷୀର ନେଇ ଆସିଛି ଆଉ ମୁଢ଼ି ବି ନେଇଯିବା, କ୍ଷୀର ମୁଢ଼ି ଖାଇଦେବି। ତ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।